କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ପୋଲିସ କର୍ମଚାରୀଙ୍କ ଗୁଣ୍ଡାରାଜ। ଗତ କିଛିଦିନ ତଳେ କେନ୍ଦ୍ରାପଡ଼ା ଅତିରିକ୍ତ ଆର ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରିଛନ୍ତି ରିଜର୍ଭ ପୋଲିସର ଜଣେ ମହିଳା କନଷ୍ଟେବଳ। ଗତ ସପ୍ତାହ ଧରି ଆଳିର ଏକ ଦଳିତ ପରିବାରକୁ ନ୍ୟାୟ ନ ମିଳିବା ପ୍ରତିବାଦରେ ବି ବିଜେପି ପକ୍ଷରୁ ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦିଆଯାଇଥିଲା, ଯାହାକି ଖବର ସଂଗ୍ରହ କରିବା ପାଇଁ ଭୀମସେନ ସେଠୀ ନାମକ ଜଣେ ସାମ୍ବାଦିକ ଘଟଣାସ୍ଥଳକୁ ଯାଇଥିଲେ। ସେହି ସମୟରେ କେନ୍ଦ୍ରାପଡ଼ା ଏସ୍ପି କାର୍ଯ୍ୟାଳୟରେ କାର୍ଯ୍ୟରତ ଜଣେ ମହିଳା କନଷ୍ଟେବଳ ମିନୁ ନାୟକ ବିନା ମାସ୍କରେ କାର୍ଯ୍ୟ କରୁଥିବାର ଦେଖି ସାମ୍ବାଦିକ ଭୀମସେନ ସେଠୀ ତାଙ୍କର ଫଟୋ ଉଠାଇ ସୋସିଆଲ ମିଡିଆରେ ଭାଇରାଲ କରିବା ସହିତ ଏସ୍ପିଙ୍କ ଉଦ୍ଦେଶ୍ୟରେ ପୋଷ୍ଟ କରିଥିଲେ, ଯାହାକୁ ନେଇ ଉକ୍ତ ମହିଳା କନଷ୍ଟେବଳ ମିନୁ ନାୟକ ଏସ୍ପି ଅଫିସ ସାମ୍ନାରେ ସର୍ବସାଧାରଣରେ ଉକ୍ତ ସାମ୍ବାଦିକ ଭୀମସେନ ସେଠୀଙ୍କୁ ମାଡ଼ ମାରିଥିଲେ, ଯାହାର ଭିଡ଼ିଓ ଭାଇରାଲ ହେବା ପରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକ ଏକଜୁଟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ମହିଳା କନଷ୍ଟେବଳଙ୍କ ନିଲମ୍ବନ ଦାବି କରିଥିଲେ। ପରେ ଏନେଇ ଜିଲ୍ଲାରେ 5 ଜଣ ବିଧାୟକ ଜିଲ୍ଲାପାଳଙ୍କ ସହ ଏକ ଜରୁରୀକାଳୀନ ବୈଠକ ଡାକିଥିଲେ। ଅନ୍ୟପଟେ ସମ୍ପୃକ୍ତ କନଷ୍ଟେବଳଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଆଳି ବିଧାୟକ ପ୍ରତାପ ଦେବ ଓ ମହାକାଳ ବିଧାୟକ ଅତନୁ ସବ୍ୟସାଚୀ ନାୟକ। ଅନ୍ୟପଟେ ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନେ ଜିଲ୍ଲାପାଳ ଓ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ତୁରନ୍ତ ସମ୍ପୃକ୍ତ ମହିଳା କନଷ୍ଟେବଳଙ୍କୁ ନିଲମ୍ବନ ଦାବି କରିଥିଲେ।
ତେଣୁକରି ଆମେ ଜିଲ୍ଲାପାଳଙ୍କୁ ସମସ୍ତେ 5 ଜଣ ସମସ୍ୟା ବିଷୟରେ ଭଲ ଭାବରେ ଅବଗତ କରେଇଲୁ। ଆପଣ ଯାଇକି ଜିଲ୍ଲାପାଳଙ୍କୁ ଭେଟିକି ଆପଣଙ୍କ ଯାହା ଜିନିଷ ଦେବେ ଏବଂ ନିଶ୍ଚିତ ଭାବରେ କ'ଣ କରାଯାଇପାରିବ ଏବଂ ଆପଣଙ୍କ ସମ୍ମାନ କିଭଳି ରଖାଯାଇପାରିବ।
ସବୁ କଥାରେ ନ୍ୟାୟିକ ନିଷ୍ପତ୍ତି ହେବା ଦରକାର, ନ୍ୟାୟିକ ବିଚାର ହେବା ଦରକାର। ଯେତେବେଳେ ବିଭିନ୍ନ ସମାଜ କଲେକ୍ଟରଙ୍କ ସହିତ ଆଲୋଚନା
କରିବା।
ଲୋକ ଧୈର୍ଯ୍ୟ ଧରିବା ନା ନାହିଁ, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସବୁଥିରେ ଗୋଟେ ସମାଧାନ ଅଛି।
ରାଜ୍ୟ ସରକାର ପୋଲିସ ଭାଇ ଭଉଣୀମାନଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରିଛନ୍ତି। ଯେଉଁମାନେ ପବ୍ଲିକ ଲୋକ ବାହାରେ ଯେଉଁମାନେ ବୁଲୁଛନ୍ତି, ମାସ୍କ ନ ପିନ୍ଧିଥିଲେ ପୋଲିସ ତେଣୁକରି ଫାଇନ୍ ଆଦାୟ କରୁଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଫାଇନ୍ ମଧ୍ୟ ଆଦାୟ କରୁଛି। ଯଦି ଗୋଟେ ପୋଲିସ କନେଷ୍ଟବଳ ଲେଡ଼ି ଯଦି ମାସ୍କ ପିନ୍ଧି ନାହାନ୍ତି, ଜଣେ ଖବର ପ୍ରସାରଣ କଲେ ଏଇଟା ତାଙ୍କୁ ସେ ପୋଲିସ କନେଷ୍ଟବଳ ରାଗିକି ତାଙ୍କୁ ରୋଡ଼ ଉପରେ କଲର ଧରି ମାରିଲେ ଏବଂ ଭାଷାରେ ଗାଳିଗୁଲଜ କଲେ। ଏଇଟା କେତେ ଦୂର ଯଥାର୍ଥ? ଏଇଟା କେବେ ହେଲେ ଠିକ୍ ନୁହଁ। ମହିଳା କନେଷ୍ଟବଳ ଏଭଳି କାର୍ଯ୍ୟକଳାପ ଡ୍ରେସ୍ ଉପରେ ଥାଇକି କେବେ ହେଲେ ଶୋଭା ପାଉନି। ରକ୍ଷକ ଯଦି ଭକ୍ଷକ ସାଜିବେ, ସେଠି କ'ଣ କରାଯିବ? ସେ ଗୋଟେ ଅଶିକ୍ଷିତ ମୂର୍ଖ ହେଇଥିବେ, ଯାହାଫଳରେ ଚାକିରି କରିଛନ୍ତି ବୋଲି ଏଭଳି କାର୍ଯ୍ୟକଳାପ ତାଙ୍କର ଦେଖିବାକୁ ମିଳିଛି। ୟା ପ୍ରତି ଯଦି ସରକାର ଆଉ ରାଜ୍ୟପାଳ, ଯଦି ଏସ୍ପି, କୌଣସି କଲେକ୍ଟର ଯଦି ପଦକ୍ଷେପ ନ ନିଅନ୍ତି, ଏଇଟା ଆସନ୍ତା ଆଗକୁ ବହୁତ ତୀବ୍ର ରୂପ ନେବ, ସାରା ରାଜ୍ୟରେ ବହୁତ ବଡ଼ ତୀବ୍ର ରୂପ ନେବ।
ଏବଂ 6 ଦିନ ହେଲାଣି ଦେଖୁଥିଲି ଗୋଟେ ଲେଡ଼ିଜ୍ କନେଷ୍ଟବଳଟି ବିନା ମାସ୍କରେ ଡ୍ୟୁଟି କରୁଛି। ଯେଉଁଠି ରାଜ୍ୟ ସରକାର ସବୁବେଳେ ମାସ୍କକୁ ପ୍ରାୟୋରିଟି ଦେଉଛନ୍ତି, ସେଠି ସେ କେମିତି କ'ଣ ମାସ୍କ ପିନ୍ଧୁନାହାନ୍ତି? ସେଇଠୁ ମୁଁ ଫଟୋ ଗୋଟେ ରୋଡ଼ ଉପରୁ ଉଠେଇଲି। ଉଠେଇଲା ବେଳେ ସେ ଦେଖିଥିଲେ ମୁଁ ଫଟୋ ଉଠେଇବାର। ତାପରେ ମୁଁ ଫଟୋ ଉଠେଇ ସୋସିଆଲ ମିଡ଼ିଆରେ ଭାଇରାଲ କଲି ଯେ ଦେଖନ୍ତୁ ଏ ଲେଡ଼ିଜ୍ କନେଷ୍ଟବଳଙ୍କୁ କେମିତି ବିନା ମାସ୍କରେ, ନା ମୁହଁରେ ଅଛି ମାସ୍କ ନା ମୁହଁରେ ଅଛି ରୁମାଲ, ବିନା ମାସ୍କରେ ଡ୍ୟୁଟି କରୁଛି। ଆଉ ଏସ୍ପି ମହୋଦୟ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଗ୍ରହଣ କରନ୍ତୁ।